କଚେ କାନ୍ଦା କାଟୁଛି ଆମର ମ୍ୟାଡ଼ାମଟା। ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜି ରୋଷେଇ ହେବ ଆମ ଘରେ କଚେ କାନ୍ଦା, ମାନେ ଯେଉଁଟା ନଦୀରେ ନାଳରେ ଥାଏ ସେଇଟା। ଏଟା ହେଉଛି ସେଇ କାନ୍ଦା। ଏବେ ରୋଷେଇ ହେବ, ସେଇଟା ବହୁତ ଟେଷ୍ଟ ଲାଗିବ। କିଏ ଯଦି ଥରେ ଖାଇଥିବ, ସେ ଜମାରୁ ମିସ୍ କରେ ନାହିଁ। ପୁଣି ଥରେ ଖାଇଲେ ହେଇଥାନ୍ତା, ଏଇ ଭାବନାଟା ବହୁତ ଭାବେ। ଏଇଟା ହେଉଛି ସେଇ କଚେ କାନ୍ଦା। ଓଡ଼ିଆରେ ମଧ୍ୟ କୁହନ୍ତି କଚେ କାନ୍ଦା, ଦେଶିଆରେ ମଧ୍ୟ କୁହନ୍ତି କଚେ କାନ୍ଦା, ବଙ୍ଗାଳୀ ମଧ୍ୟ କୁହନ୍ତି କଚେ କାନ୍ଦା। କିନ୍ତୁ ହିନ୍ଦୀ ଇଂଲିଶଟା କ'ଣ କୁହନ୍ତି ସେଇଟା ଜାଣିପାରିନୁ, ବଟ୍ ଜାଣିଛୁ କିନ୍ତୁ କହିବୁନି। ତ ଆମେ ଓଡ଼ିଆ ଲୋକ, ଦେଶିଆ ଲୋକ, ତେଣୁ ଆମେ ଓଡ଼ିଆରେ କହିଦେବା କଥା ଭଲ। ଏଇଟା ହେଉଛି ସେଇ କଚେ କାନ୍ଦା। ଏବେ ରୋଷେଇ ହେବ। ଏଇଟା ଆମ ଘର। ତ ଆକ୍ଚୁଆଲି ଆମର ଘରେ ତ କିଛି ନାହିଁ, ପୁରା ଫାଙ୍କା। ଗୋଟେ ପୁରା ଫାଙ୍କା ଅଛି। ତା ଘର ସାମ୍ନାର ରାସ୍ତା। ସେଟା ହେଉଛି ଘର। କବାଟ ମଧ୍ୟ ନାହିଁ ଆମ ଘରେ। ତ ଚଲେଇବାରେ ଆମର ବହୁତ କଷ୍ଟ। ଆଉ କବାଟ କେତେବେଳେ ଲଗେଇବୁ? 18-19 ହେଇଯାଉଛି ଆମକୁ ଖାଇବା ପିଇବାରେ। ତେଣୁ ଖାଲି ନଦୀ ନାଳର ଶାଗକୁ ଆଣିକି ଆମେ ରୋଷେଇ କରି ଖାଉ ସବୁବେଳେ, ଖଚେ କାନ୍ଦା ଆଉ ଯେଉଁଟା କହିବେ ସେ ବାଜି ଶାଗ। ଏଠି ଆମର କବାଟ ନାହିଁ, ଲାଇଟ୍ ଗୋଟେ ଜଲିଛି ଅଳ୍ପ, ଏଥିରେ ଚଳିବା କଥା, ଆଉ କିଛି ନାହିଁ। ଚୁଲି ଦେଖେଇବି, ଚୁଲି।
ଫାଟି ଯାଇଥିଲି।
ଚୁଲି ମଧ୍ୟ ଆମର ଫାଟି ଯାଇଛି, ଦେଖେଇବି। ଏଇଟା ହେଉଛି ଆମ ଚୁଲି। ଚୁଲିରେ ମଧ୍ୟ କିଛି ନିଆଁ ଲାଗୁନି। ଗ୍ୟାସ୍ ତ ଅଛି, ମନା ନାହିଁ, କିନ୍ତୁ ଗ୍ୟାସ୍ରେ ଆମେ ବ୍ୟବହାର କରିପାରୁନୁ, କାହିଁକିନା ପଇସା ପତ୍ର ତ ଅଭାବ, ଟଙ୍କାଟେ ମିଳିବାର କଷ୍ଟ। ସେ ଚୁଲି ଗ୍ୟାସ୍ଟା କେତେବେଳେ ଆମେ ଜଳେଇବୁ? ଦିନ ମଜୁରିଆ ଲୋକ। ଏଇଟା ଚୁଲିରେ ଆମର ନିଆଁ ଜଳୁନି। ଦେଖା ତ, ଗୋଟେ ଗୋଟେ ପିସ୍ ଦେଖା, କେମିତି ଆସୁଛି କଚେ କାନ୍ଦା। ଦେ ଗୋଟେ ଦେ, ଏଟା ଖାଇବା କଚେ କାନ୍ଦା। ଏଟା ହେଉଛି ସେଇ କଚେ କାନ୍ଦା। ବଟା ଗୋଟେ ଦେ। ଏଟା କେହି ଯଦି ଖାଇଥିବେ କଚେ କାନ୍ଦାଟା, ସେ ବହୁତ ମନେ ପକେଇବ ସବୁବେଳେ। ପୁଣି ଥରେ ମୋତେ ଖାଇବାକୁ ମିଳେ ହେଇଥାନ୍ତା, ଏଇ ଭାବନାଟା ଗ୍ୟାରେଣ୍ଟିରେ ସେ ରଖିବାଟା ରଖିବ ହିଁ ରଖିବ, କାହିଁକିନା ଏତେ ଟେଷ୍ଟ ଏଇଟା ଯେ ଭିଟାମିନ୍ କେତେ ମିଳୁଛି ଏଇ କଚେ କାନ୍ଦାରେ, ଯିଏ ଖାଇଛି ସେ ଜାଣିଛି, ଯେଉଁ ଭାଇ ମଧ୍ୟ। ତେଣୁ ଆଜି ଆମେ କଚେ କାନ୍ଦା ରୋଷେଇ କରୁଛୁ ଏଠି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।